Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଗୋବିନ୍ଦ ତ୍ରିପାଠୀଙ୍କ ଦ୍ୱାରା ରଚିତ ପ୍ରବନ୍ଧ ବଟୁଆ ବିଷୟରେ। ତ ପ୍ରାବନ୍ଧିକଙ୍କ ପରିଚୟ ଆମେ ପ୍ରଥମେ ଦେଖିନେବା। ଏହାର ମୁଁ ଶାସ୍ତି ଉପନ୍ୟାସ, ଶେଷ କଥା ନାଟକ, ଶିକାର ଗଳ୍ପ ଡିସ୍କସନ୍ କରିସାରିଛି, ଯାଇକି ଦେଖିପାରିବେ। ତ ପ୍ରାବନ୍ଧିକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ସେ ଅନେକ ଉପନ୍ୟାସ ଓ ନାଟକ ରଚନା କରିଥିଲେ ମଧ୍ୟ ଜଣେ ରମ୍ୟ ରଚକ ତଥା ପ୍ରାବନ୍ଧିକ ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତିର୍ଯ୍ୟକ ଭାଷା ଅର୍ଥାତ୍ ଇନଡାଇରେକ୍ଟ ଭାଷାରେ ସେମାନେ କହିଥାନ୍ତି, ନା କି ଡାଇରେକ୍ଟଲି କହନ୍ତି। ତ ଏଇ ଯେଉଁ ଆମେ ବଟୁଆ ଯେଉଁ, ତାହା ମଧ୍ୟ ଇନଡାଇରେକ୍ଟଲି ସେମାନେ ରଚନା କରିଛନ୍ତି। ଚମତ୍କୃତ ଶୈଳୀ, ଅନୁଭୂତିର ଗଭୀରତା ଏବଂ ସର୍ବୋପରି ସ୍ୱାଧୀନ ଚିନ୍ତାଧାରା ତାଙ୍କ ପ୍ରବନ୍ଧ ଗୁଡ଼ିକୁ ବୈଶିଷ୍ଟ୍ୟ ମଣ୍ଡିତ କରିଛି। ଏବେ ଦେଖିବା ତାଙ୍କର ମୁଖ୍ୟ ରଚନା ଗୁଡ଼ିକ: ପ୍ରମାଦ, ପତିତାର ଆତ୍ମକଥା, ମାୟାବୀ, ଚତୁର ଗଦାଧର ଆଦି ଉପନ୍ୟାସ। ତାପରେ ତାଙ୍କର ନାଟକ ଗୁଡ଼ିକ ଦେଖିବା: ବଳରାମ ଦାସ, ଶକୁନ୍ତଳା, ଗରିବ ପ୍ରେମ, ଶିଶୁପାଳ ବଧ ଆଦି ନାଟକ ତାଙ୍କର ସବୁ ରହିଛି। ତ ଯେଉଁ ଆମେ ଡିସ୍କସନ୍ କରିବା ବଟୁଆ, ବଟୁଆ ଶ୍ରୀ ତ୍ରିପାଠୀଙ୍କ ପ୍ରସିଦ୍ଧ ଓ ବହୁଚର୍ଚ୍ଚିତ ରମ୍ୟ ରଚନା। ଏଥିରେ ସେ ଦର୍ଶାଇଛନ୍ତି ଯେ ବଟୁଆ କିପରି ଓଡ଼ିଆ ଜାତିର ଚିହ୍ନ ଏବଂ ସମୟ ସହିତ ବହିର୍ପ୍ରଭାବରୁ କିପରି ଲୋପ ପାଇବାରେ ଲାଗିଛି। ସେ ବଟୁଆକୁ ପାଶ୍ଚାତ୍ୟ ରାଷ୍ଟ୍ରର ହ୍ୟାଣ୍ଡବ୍ୟାଗ୍ ଠାରୁ ଭିନ୍ନ ଦର୍ଶାଇଛନ୍ତି ଏବଂ ବଟୁଆର ଗୁଣଗାନ କରିଛନ୍ତି। ସେ ଉଦାହରଣ ପାଇଁ ଜର୍ମାନୀ ରାଷ୍ଟ୍ରକୁ ନେଇଛନ୍ତି ଓ ତତ୍କାଳୀନ ନେତା ଗଣଙ୍କୁ ସମାଲୋଚନା ମଧ୍ୟ କରିଛନ୍ତି। ସେ ରାଜତନ୍ତ୍ର ଓ ଗଣତନ୍ତ୍ରକୁ ବିସ୍ତାରିତ ରୂପରେ ଏହାର ଅର୍ଥ ବୁଝାଇ ବଟୁଆ ସହ ବର୍ଣ୍ଣନା କରିଛନ୍ତି। ଏଇଟା ଥିଲା କ'ଣ ନା ପ୍ରାବନ୍ଧିକଙ୍କ ପରିଚୟ। ଆମେ ଦେଖିବା ବଟୁଆ ପ୍ରବନ୍ଧ। ବଟୁଆ ପ୍ରବନ୍ଧଟି ଆମେ ଏବେ ଡିସ୍କସନ୍ କରିବା। ତ ପ୍ରାବନ୍ଧିକ ଏଠାରେ କହିବାକୁ ଚାହିଁଛନ୍ତି ଯେ ବଟୁଆ ହେଉଛି ଓଡ଼ିଆ ଜାତିର ଚିହ୍ନ, କିନ୍ତୁ ଆଜିକାଲି ଏଇ ବଟୁଆ ଓଡ଼ିଆଙ୍କୁ ପସନ୍ଦ ନୁହେଁ। ଧୀରେ ଧୀରେ ଏହାର ଲୋକପ୍ରିୟତା ଶେଷ ହେବାକୁ ବସୁଛି। ଏହି ବଟୁଆ ସହିତ ଓଡ଼ିଆ ଜାତି ମଧ୍ୟ ପଛେଇଲାଣି। ତ ଏଠାରେ ପ୍ରାବନ୍ଧିକ କହିବାକୁ ଚାହୁଁଛନ୍ତି ଯେ ବଟୁଆ ହେଉଛି ଆମ ଓଡ଼ିଆ ଜାତିର ଚିହ୍ନ, କିନ୍ତୁ ଧୀରେ ଧୀରେ ଏହାର ଲୋକପ୍ରିୟତା ହ୍ରାସ ପାଇବାକୁ ଲାଗୁଛି ଏବଂ ଯେଉଁ ବଟୁଆ ଯେପରି ଭାବରେ ତାହାର ଲୋକପ୍ରିୟତା ହ୍ରାସ ପାଇବାକୁ ଲାଗୁଛି, ଠିକ୍ ସେହିପରି ଭାବରେ ଓଡ଼ିଆ ଜାତି ମଧ୍ୟ କ'ଣ ନା ପଛେଇ ଯାଉଛି, ଠିକ୍ ସେହି ବଟୁଆ ପରି। ଏହି ବଟୁଆ ହେଉଛି ଓଡ଼ିଆ ଜାତିର ଗୌରବ ତଥା ପ୍ରାଣ। ଓଡ଼ିଆ ଲୋକ ଏ ବଟୁଆ ବିନା ଚଳିପାରୁନଥିଲେ। ଆଗରୁ କ'ଣ ନା ଏଇ ଯେଉଁ ବଟୁଆ ଥିଲା, ବଟୁଆ ବିନା କ'ଣ ନା ଓଡ଼ିଆ ଲୋକମାନେ ଚଳିପାରୁନଥିଲେ। ଏହି ବଟୁଆରେ କେବଳ ପାନ କିମ୍ବା ଗୁଣ୍ଡି ରଖାଯାଉନଥିଲା, ଆଉ କ'ଣ କ'ଣ ରଖାଯାଉଥିଲା ଏଥିରେ? ଜଡ଼ିବୁଟି, ତିଳନ, କୋଥଳି, ଛୁରୀ କତୁରୀ, ପଇସା ପତ୍ର, ପାନ ଗୁଆ, ମସଲା ମସଲି ମଧ୍ୟ ରଖାଯାଉଥିଲା। ଏହି ବଟୁଆକୁ କେଉଁମାନେ ବ୍ୟବହାର କରୁଥିଲେ? ବାଟୁଆମାନେ। ଏହାକୁ କ'ଣ ନା ଅଣ୍ଟାରେ ଝୁଲାଇ ଦେଉଥିଲେ। ବାଟୁଆମାନେ ଏହି ବଟୁଆକୁ ଧରି ବିଦେଶରୁ ପଇସା ଅର୍ଜନ କରି ନିଜ ଦେଶକୁ ଆଣୁଥିଲେ। ସେମାନେ ସାତ ସମୁଦ୍ର ତେର ନଈ, 50 ପାହାଡ଼, ଶହ ଶହ ଜଙ୍ଗଲ ପାର ହୋଇ କ'ଣ ବିଦେଶରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ନିଜ ଦେଶକୁ ଆଣୁଥିଲେ। ସେହି ଟଙ୍କାରୁ ବାଟୁଆମାନେ ଏବେ କ'ଣ ହୋଇଛନ୍ତି? ବଡ଼ ଲୋକ ହୋଇଛନ୍ତି ବୋଲି ଗୋବିନ୍ଦ ତ୍ରିପାଠୀ ଏଠାରେ ବର୍ଣ୍ଣନା କରିଛନ୍ତି। ଆଗରୁ ବାଟୁଆମାନେ ସେହି ମଳି ଗାମୁଛା ଗନ୍ଧିଆ ବଟୁଆକୁ ନେଇ ସେଠାରେ ଶହ ଶହ ହଜାର ହଜାର ପାଦ ପୂଜା ପାଇ ବେଉସା କରି ହାକିମ କରୁଥିଲେ। ଆଗରୁ କ'ଣ କରୁଥିଲେ? ହାକିମ କରୁଥିଲେ। କିନ୍ତୁ ବର୍ତ୍ତମାନ ସଭ୍ୟ ଓଡ଼ିଆମାନେ ଯେଉଁ 10-15 ଟଙ୍କାରେ କ'ଣ କରୁଛନ୍ତି? ବିଦେଶରେ କୁଳିଗିରି କରୁଛନ୍ତି ବୋଲି କହିଛନ୍ତି ଗୋବିନ୍ଦ ତ୍ରିପାଠୀ।
ପ୍ରାବନ୍ଧିକ ଏଠାରେ କହିବାକୁ ଚାହିଁଛନ୍ତି ଯେ ବଟୁଆକୁ ଏତେ ଘୃଣା କାହିଁକି? ତ ଆଗରୁ ଏତେ ସମସ୍ତେ ବ୍ୟବହାର କରୁଥିଲେ, ତ ଏବେ କାହିଁକି ଏହାକୁ ଏତେ ଘୃଣା କରୁଛନ୍ତି? ତ୍ରିପାଠୀ କହିଛନ୍ତି, ଏ ସଭ୍ୟ ଓଡ଼ିଆ ଲୋକ, ତମେ କେବେ ସାହେବ ସାହେବଣୀଙ୍କ ହାତକୁ ଦେଖିଛ? ତ ସେମାନଙ୍କ ହାତରେ ମଧ୍ୟ ଠିକ୍ ବାଟୁଆ ଭଳି କ'ଣ ଥାଏ? ହ୍ୟାଣ୍ଡବ୍ୟାଗ୍ ଗୁଡ଼ାକ ହାତରେ ଝୁଲୁଥାଏ ବୋଲି ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରିଛନ୍ତି। ଏଠାରେ ପ୍ରାବନ୍ଧିକ ବଟୁଆ ଓ ହ୍ୟାଣ୍ଡବ୍ୟାଗ୍ର ତୁଳନା କରି କହିଛନ୍ତି ଯେ ହ୍ୟାଣ୍ଡବ୍ୟାଗ୍ରେ ମୁହଁମଖା ଗୁଣ୍ଡାରୁ ଆରମ୍ଭ କରି ରାତି ଦରକାରୀ ରବର ମୁଣା ପର୍ଯ୍ୟନ୍ତ ସବୁ ଜିନିଷ ରହିପାରିବ। ଠିକ୍ ସେହିଭଳି କ'ଣ ନା ବଟୁଆରେ ମଧ୍ୟ ସମସ୍ତ ଦରକାରୀ ଜିନିଷ ରହିପାରିବ ବୋଲି କହିଛନ୍ତି। ହ୍ୟାଣ୍ଡବ୍ୟାଗ୍ ମଧ୍ୟ ଏଠାରେ ସେ ତୁଳନା କରିଛନ୍ତି। ତ ତୁଳନା କରି କ'ଣ କ'ଣ କହିଛନ୍ତି ଦେଖିବା। ତ ଯେଉଁ ହ୍ୟାଣ୍ଡବ୍ୟାଗ୍ ମଧ୍ୟ କନାରେ ତିଆରି ହୋଇଛି ଏବଂ ବଟୁଆ ମଧ୍ୟ କନାରେ ତିଆରି ହୋଇଛି। ହ୍ୟାଣ୍ଡବ୍ୟାଗ୍ଟି ଚହଟ ଚିକଣ ହୋଇଥିବା ବେଳେ ବଟୁଆଟି କ'ଣ ରୂପା ଫୁଲ ଚିତ୍ରକନା, ଅର୍ଥାତ୍ ଏଠି ଯେଉଁ କ'ଣ କୁହାଯାଏ ନା ବଟୁଆ ଯେଉଁଥିରେ ମାନେ ଚିତ୍ର ଯେଉଁ କରାଯାଇଥାଏ ତା ଉପରେ, ତାହାକୁ ଏଠାରେ ପ୍ରାବନ୍ଧିକ କହିଛନ୍ତି। ତ ଦେଇ କ'ଣ କରାଯାଏ ନା ଚହଟ ଚିକଣ କରାଯାଏ। ଖାଲି ପ୍ରଭେଦ ଏତିକି ହେଲା, ହ୍ୟାଣ୍ଡବ୍ୟାଗ୍ ଗୁଡ଼ିକ ବନ୍ଦ ହେଲେ କ'ଣ ହୋଇଥାଏ? ତାର ମୁହଁଟା ଓସାରିଆ, ଯେଉଁ ଆମେ ଜିପ୍ ଗୁଡ଼ାକ ଏମିତି ଥାଏ, ଏମିତି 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 ଥାଏ, ତ ସେଇଟା କହୁଛନ୍ତି। ଏବଂ ବଟୁଆ ବନ୍ଦ ହେଲେ କ'ଣ ହୁଏ? ଏମିତି ହେଇଥାଏ ବୋଲି କହିଛନ୍ତି। ତ ଏପରି ଗୋଜିଆ ହୋଇଥାଏ ବୋଲି କହିଛନ୍ତି। ଏଇ ହ୍ୟାଣ୍ଡବ୍ୟାଗ୍ଟି ଓସାରିଆ ହେବାର କାରଣ କ'ଣ ଏଠାରେ ସେ ବର୍ଣ୍ଣନା କରିଛନ୍ତି। କାହିଁକି ଏଇ ହ୍ୟାଣ୍ଡବ୍ୟାଗ୍, ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଯେଉଁ ହ୍ୟାଣ୍ଡବ୍ୟାଗ୍ ଗୁଡ଼ିକ ରହିଛି, କାହିଁକି ଓସାରିଆ ରହିଛି ସେ କହିଛନ୍ତି। ତ ଏଇ ହ୍ୟାଣ୍ଡବ୍ୟାଗ୍ଟି ଓସାରିଆ ହେବାର କାରଣ ହେଲା ପାଶ୍ଚାତ୍ୟ ଜାତିର ଲକ୍ଷଣ। ତାଙ୍କର ଲକ୍ଷଣ କ'ଣ ନା ଗର୍ଜନ କରିବା ପାଶ୍ଚାତ୍ୟ ଦେଶର ଲକ୍ଷଣ। ସେମାନେ କିଛି କରନ୍ତି ନାହିଁ, କିନ୍ତୁ ତାଙ୍କର ମୁହଁର ଗର୍ଜନ ବେଶୀ ବୋଲି ଏଠାରେ ପ୍ରାବନ୍ଧିକ କହିଛନ୍ତି। ଏଠାରେ ପ୍ରାବନ୍ଧିକ କହିଛନ୍ତି ଯେ ବିଲାତି ସିଂହ ଯେତେ ଗର୍ଜନ କଲେ ତାର କାମୁଡ଼ିବାର କ୍ଷମତା କମ୍, ଅର୍ଥାତ୍ ସେ ଖାଲି ଗର୍ଜନ କରିଥାଏ, ତାର କାର୍ଯ୍ୟ କରିବାର କ୍ଷମତା କମ୍। କିନ୍ତୁ ଆମ ଦେଶୀ କୁକୁର ଗୁଡ଼ିକର ଗର୍ଜନ ଯେମିତି, କାମୁଡ଼ା ମଧ୍ୟ ସେମିତି। ଯେତେବେଳେ ପର୍ଯ୍ୟନ୍ତ ସଭ୍ୟ ସମାଜ ବା ସଭ୍ୟ ସମାଜ, ଅର୍ଥାତ୍ ଏଠାରେ ଓଡ଼ିଆ ଲୋକଙ୍କୁ କୁହାଯାଇଛି, ତାର କାମ ହାସଲ ନ ହୁଏ, ସେତେବେଳେ ପର୍ଯ୍ୟନ୍ତ କ'ଣ କରିଥାଏ? ଅହରହ ଗର୍ଜନ କରିଥାଏ ବୋଲି ସେ କହିଛନ୍ତି। ସେ ଅର୍ଥାତ୍ ଓଡ଼ିଆ ଲୋକ ବା ଆମ ଦେଶୀ ଲୋକ କେବଳ ଗର୍ଜନ କରିନଥାନ୍ତି, ସେମାନେ କାର୍ଯ୍ୟ ମଧ୍ୟ ନିର୍ବାହ କରିଥାନ୍ତି ବୋଲି ଏଠାରେ ପ୍ରାବନ୍ଧିକ କହିଛନ୍ତି। ଆମ ପୂର୍ବପୁରୁଷ, ଆମ ଓଡ଼ିଆ ଜାତିର ଲୋକେ କାମ ବେଳେ ଗର୍ଜନ କରୁଥିଲେ ଓ ଅନ୍ୟ ସମୟରେ କ'ଣ କରୁଥିଲେ? ମୁହଁ ବନ୍ଦ କରି ରହିଯାଉଥିଲେ। ଓଡ଼ିଆ ଲୋକେ ଯେତେବେଳେ କାମ ଶେଷ କରି ନିଜ ଘରକୁ ଫେରନ୍ତି, ସେତେବେଳେ ଘରଣୀମାନଙ୍କ ପାଖରେ ଏକାବେଳକେ ମୁହଁରେ 144 ଧାରା, 144 ଧାରା, ଅର୍ଥାତ୍ ମୁହଁ ବନ୍ଦ, ଶାନ୍ତି ହୋଇ ରହିଯାଇଥାନ୍ତି। ସେମାନେ ଯେତେବେଳେ ଘରେ ଥିଲେ ଖୁବ୍ ସୁନ୍ଦର ଭାବରେ କ'ଣ କରୁଥିଲେ? ଜୀବନ ଅତିବାହିତ କରୁଥିଲେ। କିନ୍ତୁ ଯେତେବେଳେ ନିଜ କାର୍ଯ୍ୟ କରୁଥିଲେ, ବଟୁଆ ଥିଲା ତାଙ୍କର ଚିରସାଥୀ। ଯେତେବେଳେ ସେମାନେ ଘରୁ ବାହାରି ଯାଉଥିଲେ ନିଜ କାର୍ଯ୍ୟ ପାଇଁ, ବଟୁଆ କ'ଣ ଥିଲା? ତାଙ୍କର ଚିରସାଥୀ ଥିଲା ବୋଲି ଏଠାରେ ପ୍ରାବନ୍ଧିକ କହିଛନ୍ତି। କିନ୍ତୁ ଏଠାରେ ପ୍ରାବନ୍ଧିକ କହିଛନ୍ତି, କାହିଁକି କେଜାଣି ଏବେ ସେହି ସଭ୍ୟ ଶିକ୍ଷିତ ଓଡ଼ିଆଙ୍କୁ ଏହି ବଟୁଆଟି କ'ଣ ହେଉଛି? ଗନ୍ଧଉଛି ବୋଲି କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଇଛି ଆମେ ଦେଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରାବନ୍ଧିକ ନେତା ଓ ଗଣତନ୍ତ୍ର ବିଷୟରେ ବର୍ଣ୍ଣନା କରିଛନ୍ତି। ଥରେ ଲାଟସଭାର ସଭ୍ୟ ବା ଗୋଟିଏ ନେତା କ'ଣ କଲେ ନା ଦଳପତିଙ୍କ ହୁକୁମ ଅନୁଯାୟୀ କୌଣସି ସ୍ଥାନକୁ ଯିବାର ଥିଲା। ଯେ ଦଳପତି ହୁକୁମ ଦେଲେ ଯେ ତମେ କାର୍ଯ୍ୟ ପାଇଁ ଏ ସ୍ଥାନକୁ ଯିବ ବୋଲି ସେ କହିଲେ। ତ ସେହି ସଭ୍ୟ ଯେଉଁ ସଭାର ସଭ୍ୟ ଯେଉଁ ସଦସ୍ୟ ଜଣକ ବହୁ ତରତର ହୋଇ ଗାଧୁଆ ଖିଆପିଆ କରି ଷ୍ଟେସନକୁ ଏକ ଘଣ୍ଟା ଆଗରୁ ପହଞ୍ଚି ଯାଇଥିଲେ। ଅର୍ଥାତ୍ ସେ କ'ଣ ନା ସବୁ ତାଙ୍କର କାର୍ଯ୍ୟଗୁଡ଼ିକୁ ବହୁତ ସୁନ୍ଦର ଭାବରେ ଶେଷ କରିଥିଲେ ଏବଂ ଏକ ଘଣ୍ଟା ଆଗରୁ ଷ୍ଟେସନକୁ ପହଞ୍ଚି ଯାଇଥିଲେ। ସେ ଗାଧୁଆ କରିଥିଲେ, ବାଥରୁମ୍ ଯାଇଥିଲେ, ଖିଆପିଆ କରିକି ସବୁ ଶେଷ କରିସାରିଥିଲେ। କିନ୍ତୁ ଯେତେବେଳେ ସେହି ସଭ୍ୟ ଜଣକ ପ୍ରାବନ୍ଧିକ ଓ ଅନ୍ୟ କୌଣସି ନେତା ସହ ଯିବାର ଥିଲା, ସେ ଶେଯରୁ ଉଠି ମଧ୍ୟ ନଥିଲେ। ଠିକ୍ ଅଛି। ସେ ଯେତେବେଳେ ତାଙ୍କର ଯେଉଁ ସଭାପତି ବା ଦଳପତିଙ୍କର ହୁକୁମ ଆସିଲା, ସେ ବହୁତ ଶୀଘ୍ର ତାଙ୍କ କାର୍ଯ୍ୟଟି ଶେଷ କରିଥିଲେ ଏବଂ ଷ୍ଟେସନକୁ ଆଗରୁ ପହଞ୍ଚି ଯାଇଥିଲେ। କିନ୍ତୁ ଯେତେବେଳେ ଅନ୍ୟ କୌଣସି କାର୍ଯ୍ୟ ହେଲା, ଅର୍ଥାତ୍ ପ୍ରାବନ୍ଧିକ କିମ୍ବା ଅନ୍ୟ କୌଣସି ନେତାଙ୍କ ସହ ଯିବାର ଥିଲା, ସେତେବେଳେ କ'ଣ ସେ ଶେଯରୁ ମଧ୍ୟ ଉଠି ନଥିଲେ, ଯାହା ପାଇଁ ତାଙ୍କୁ ଷ୍ଟେସନକୁ ଯିବା ପାଇଁ କ'ଣ ହୋଇଥିଲା? ବିଳମ୍ବ ହୋଇଥିଲା। ତ ନେକ୍ସଟ ପାର୍ଟ 2ରେ ଆମେ ଏହାର କ'ଣ କ'ଣ ହେଇଛି, କ'ଣ କହିଛନ୍ତି ପ୍ରାବନ୍ଧିକ, ତାହା ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ପାର୍ଟ 2 କମେଣ୍ଟ କରିଦିଅନ୍ତୁ। ତ ପାର୍ଟ 2ରେ ଆମେ ଦେଖିବା ପ୍ରାବନ୍ଧିକ କ'ଣ କ'ଣ କହିଛନ୍ତି। Thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପାର୍ଟ 2 ପାଇଁ।